ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 24 ତାରିଖ। ଆଜି ଚାଷୀ ଭାଇମାନଙ୍କ ପାଇଁ ଗୋଟିଏ ଖୁସିର ଦିନ। 9.7 କୋଟି ଚାଷୀଙ୍କ ଖାତାରେ ପଡ଼ିଲା ଟଙ୍କା। କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ। ଆଗକୁ ଆମ ଚ୍ୟାନେଲରେ ଯାହାକି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ଦେଖନ୍ତୁ, ଆପଣ ଜଣେ ଯଦି ଚାଷୀ ଭାଇ ଆଉ ଆପଣମାନେ ଆଗରୁ ମଧ୍ୟ ଜାଣିଥିବେ, ଆଜି ହେଉଛି ଫେବୃଆରୀ ମାସ 24 ତାରିଖ, ଯାହାକି ସୋମବାର, ଯେ ପିଏମ୍ କିଷାନ ଯୋଜନାର ଯେ 19ତମ କିସ୍ତିର ଟଙ୍କା 2000 ଦେଖିବାକୁ ପାଇବେ। ଏଇ ଟଙ୍କାଟି ଆପଣମାନେ ଯାହାକି 2ଟାରୁ 3:30 ଭିତରେ ଆପଣମାନଙ୍କର ଆକାଉଣ୍ଟଟି ଚେକ୍ କରିପାରିବେ, ଆପଣଙ୍କ ଖାତାକୁ ଟଙ୍କାଟି ଆସିଛି କି ନାହିଁ। ଯଦି ବି ଆସିନାହିଁ, ଆପଣମାନେ ୱେଟ୍ କରିବେ। ଯାହାକି ପୂର୍ବ କିସ୍ତି ଯେତେବେଳେ ଦିଆହେଇଥିଲା 18ତମ କିସ୍ତି ଟଙ୍କା, ତ ରାତି 9ଟା ପର୍ଯ୍ୟନ୍ତ ମଧ୍ୟ ଚାଷୀଙ୍କ ଖାତାକୁ ଟଙ୍କା ଆସିଥିଲା। ତ ଆପଣମାନେ ଯଦି ଆଜି ଟଙ୍କା ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ଆସନ୍ତାକାଲି ଯାହାକି ମଙ୍ଗଳବାର ଆପଣମାନଙ୍କ ପାଇଁ ଗୋଟିଏ ସୁବିଧା ଉପାୟ, ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ଧରିବେ ଆଉ ଆପଣଙ୍କ ଏରିଆରେ ଥିବା ସିଏସ୍ ସେଣ୍ଟର ବା ଜନସେବା କେନ୍ଦ୍ରକୁ ଯିବେ। ସେଠାରେ ଆପଣମାନେ କହିବାକୁ ପଡ଼ିବ ଯେ ମୋର ପିଏମ୍ କିଷାନ ଯୋଜନା କିସ୍ତି ଟଙ୍କା ଆସିବାର ଥିଲା, ଟିକେ ଚେକ୍ କରନ୍ତୁ। ସେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ନେଇ ଜଣାଇ ପାରିବେ ଆପଣଙ୍କର କେଉଁ ବ୍ୟାଙ୍କକୁ ଆସିଛି ଆଉ କେତେ ଟଙ୍କା ଆସିଛି। ଏହିପରି ପ୍ରତ୍ୟେକଟି ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ହଁ, ମୋର ଗୋଟିଏ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ ରହିବ, ଆପଣମାନେ କେଉଁ ଜିଲ୍ଲାରେ ଭିଡ଼ିଓ ଦେଖୁଛନ୍ତି ତ କମେଣ୍ଟ ବକ୍ସରେ ନିହାତି ଲେଖିବେ। ତା ସହିତ ଯେଉଁ ପିଏମ୍ କିଷାନ ଯୋଜନାରେ ବର୍ଷରେ ତିନିଥର 2 2 ହଜାର କରି 6000 ଟଙ୍କା ମିଳୁଛି, ତ ଏହାକୁ ବୃଦ୍ଧି କରିବା ସରକାରଙ୍କର ଉଚିତ କି ନୁହେଁ, ତ କମେଣ୍ଟ ବକ୍ସରେ ନିହାତି ଲେଖିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.